ଦେଉଛି ଗଦର 2। ରିଲିଜ ପୂର୍ବରୁ ରେକର୍ଡ ଭାଙ୍ଗିଛି ଟିକେଟ ବିକ୍ରି। ଅକ୍ଷୟଙ୍କ ସହ ପରଦାରେ ମୁହାଁମୁହିଁ ହେଲେ ସନ୍ନି ଦେଓଲ। ମୁହାଁମୁହିଁ ହୋଇଛନ୍ତି ବଲିଉଡର ଦୁଇ ନାମୀ କଳାକାର। ଫିଲ୍ମକୁ ନେଇ ଉଭୟଙ୍କ ଭିତରେ ଲାଗିଛି ଲଢ଼େଇ। ତେବେ କିଏ ଏଥିରେ ମାରିବ ବାଜି? ସନ୍ନିଙ୍କ ସାମ୍ନାରେ ଫିକା ପଡ଼ିବେ ଅକ୍ଷୟ? ଆଜ୍ଞା ହଁ ଦର୍ଶକ ବନ୍ଧୁ, ଅଭିନେତା ସନ୍ନି ଦେଓଲଙ୍କ ତୁଫାନରେ ଉଡ଼ିଯିବେ ଖିଲାଡ଼ି କୁମାର। ଏଭଳି କିଛି ଖବର ଏବେ ସୋସିଆଲ ମିଡିଆରେ ଛାଇଛି। କାରଣ ବଡ଼ ପରଦାରେ ରିଲିଜ ହେଲା ବହୁ ପ୍ରତୀକ୍ଷିତ ଫିଲ୍ମ ଗଦର 2 ଏବଂ OMG 2। ଆଉ ଫିଲ୍ମ ରିଲିଜ ହେବା ମାତ୍ରେ ସନ୍ନିଙ୍କ ଫିଲ୍ମ ବକ୍ସ ଅଫିସରେ ରାଜ କରିବା ଆରମ୍ଭ କରିଦେଇଛି। ରିଲିଜ ପୂର୍ବରୁ ହିଁ ଫିଲ୍ମ ଟିକେଟ ବୁକିଂରେ ରେକର୍ଡ ଭାଙ୍ଗିଛି ଏବଂ ଗଦର 2 ଫିଲ୍ମ ଆଗରେ ଫିକା ପଡ଼ିବ ଅକ୍ଷୟ କୁମାରଙ୍କ ଫିଲ୍ମ OMG 2। ପୂର୍ବରୁ ଏହି ଦୁଇଟି ଫିଲ୍ମର ପ୍ରଥମ ସଂସ୍କରଣ ରିଲିଜ ହୋଇଥିବା ବେଳେ ପ୍ରଶଂସକ ଏହାକୁ ଖୁବ୍ ପସନ୍ଦ କରିଥିଲେ। ତେବେ ତାକୁ ନଜରରେ ରଖି ପୁଣି ଦୀର୍ଘ ବର୍ଷ ପରେ ଏହାର ଦ୍ୱିତୀୟ ଭାଗକୁ ବଡ଼ ପରଦାକୁ ଅଣାଯାଇଛି। ସନ୍ନିଙ୍କୁ ଟକ୍କର ନ ଦେବାକୁ ସମସ୍ତେ ଅକ୍ଷୟଙ୍କୁ ବୁଝାଇଥିଲେ, କିନ୍ତୁ କାହା କଥାକୁ ଖାତିର କରିନଥିଲେ ଅଭିନେତା, ଯାହା ଏବେ ତାଙ୍କୁ ବଡ଼ କ୍ଷତି ସହିବାକୁ ପଡ଼ିବ। ନିଜ ହାତରେ ଅକ୍ଷୟ ବର୍ବାଦ କରୁଛନ୍ତି ନିଜ ଫିଲ୍ମ କ୍ୟାରିୟର। ଗଦର 2 ଫିଲ୍ମ 50 କୋଟିର ଓପନିଂ ରେକର୍ଡ ଭାଙ୍ଗିବା ସହ ସମସ୍ତ ରେକର୍ଡକୁ ପଛରେ ପକାଇବ ବୋଲି ବିଶ୍ୱାସ ରହିଛି। ଜୁନ୍ 15, 2001ରେ ପରଦାକୁ ଆସିଥିଲା ଫିଲ୍ମ ଗଦର। ସେତେବେଳେ ସୋସିଆଲ ମିଡିଆ ନଥିଲା, ତଥାପି କିଛି ଗଣମାଧ୍ୟମରେ ପ୍ରକାଶ ପାଇଥିଲା ଯେ ସନ୍ନିଙ୍କ ସହ ମୁହାଁମୁହିଁ ହୋଇଥିଲେ ମିଷ୍ଟର ପରଫେକ୍ସନିଷ୍ଟ ଆମୀର ଖାନ। କାରଣ ସେହି ସମୟରେ ଗଦରକୁ ଟକ୍କର ଦେବାକୁ ଆମୀରଙ୍କ ଫିଲ୍ମ ଲଗାନ ରିଲିଜ ହେବାକୁ ଯାଉଥିଲା। ଆଉ ସେତେବେଳେ ବଲିଉଡ଼ରେ ଫିଲ୍ମ ଗଦରକୁ ଅଣଦେଖା କରାଯାଇଥିଲା ଏବଂ ଏହି ଫିଲ୍ମରେ କିଛି ଦମ୍ ନଥିବା କହିଥିଲେ। କାରଣ ସ୍ୱାଧୀନତା ପୂର୍ବର କାହାଣୀ ଜାଣିବାକୁ ଭାରତୀୟ ଲୋକଙ୍କ ଇଚ୍ଛା ନଥିବା କୁହାଯାଇଥିଲା। ଏଥିସହ ହିନ୍ଦୁ ଶିଖ ପୁଅ ଏବଂ ପାକିସ୍ତାନୀ ମୁସଲିମ ଝିଅର କାହାଣୀକୁ କାହାକୁ ପସନ୍ଦ ଆସିବନି ଏବଂ ଏହା ବକ୍ସ ଅଫିସରେ ଫ୍ଲପ୍ ହେବ ବୋଲି ମଧ୍ୟ କୁହାଯାଇଥିଲା। ଏସବୁ ଖବର ଶୁଣି ନିର୍ଦ୍ଦେଶକ ଭାଙ୍ଗି ପଡ଼ିଥିବା ବେଳେ ଅଭିନେତା ସନ୍ନିଙ୍କୁ କିନ୍ତୁ ନିଜ ଫିଲ୍ମ ଆଉ ତାଙ୍କ ଫ୍ୟାନ୍ସଙ୍କ ଉପରେ ପୁରା ବିଶ୍ୱାସ ରହିଥିଲା। ଆଉ ଶେଷରେ ସନ୍ନିଙ୍କ ବିଶ୍ୱାସ ହିଁ ବାଜି ମାରି ନେଇଥିଲା। ଫିଲ୍ମ ରିଲିଜ ହେବା ମାତ୍ରେ ବକ୍ସ ଅଫିସରେ ରେକର୍ଡ ଭାଙ୍ଗିଥିଲା। ଏମିତିକି ମାସ ମାସ ଧରି ଫିଲ୍ମଟି ହଲରେ ପଡ଼ିଥିଲା ଆଉ ଲୋକଙ୍କ ଭିଡ଼ ଜମିଥିଲା। ଗଦର କେବଳ ଏକ ଫିଲ୍ମ ନୁହେଁ, ଏହା ଲୋକଙ୍କ ଭାବନା ସହ ଜଡ଼ିତ ହୋଇଗଲା। ଆଉ ଦେଖୁ ଦେଖୁ ୟା ଭିତରେ 22 ବର୍ଷ ବିତିଯାଇଛି। ପ୍ରଶଂସକଙ୍କ ଡିମାଣ୍ଡକୁ ନଜର ରଖି ନିର୍ଦ୍ଦେଶକ ଏହାର ଦ୍ୱିତୀୟ ଭାଗ ଅର୍ଥାତ୍ ସିକ୍ୱେଲ ନିର୍ମାଣ କରିବାକୁ ଯୋଜନା କରିଥିଲେ। ଫିଲ୍ମର ସିକ୍ୱେଲ ହେବା ନେଇ ଯେବେ ଘୋଷଣା ହେଲା, ଦର୍ଶକଙ୍କ ଭିତରେ ଖୁସିର ଲହରୀ ଖେଳିଯାଇଥିଲା। ଦୀର୍ଘ ଦିନ ଧରି ଏହାକୁ ଅପେକ୍ଷା କରି ରହିଥିଲେ ଦର୍ଶକ। ଆଉ ଶେଷରେ ଆଜି ଅର୍ଥାତ୍ ଅଗଷ୍ଟ 11, 2023ରେ ବଡ଼ ପରଦାରେ ରିଲିଜ ହୋଇଛି ଗଦର 2। ଆଉ ଫିଲ୍ମ ଦେଖିବାକୁ ହଲରେ ଲୋକଙ୍କ ଭିଡ଼ ଜମିଛି। ଫଳରେ ଟିକେଟର ଡିମାଣ୍ଡ ମଧ୍ୟ ବଢ଼ିଯାଇଛି। ରିଲିଜ ପୂର୍ବରୁ 40,000ରୁ ଉର୍ଦ୍ଧ୍ୱ ଟିକେଟ ବିକ୍ରି ହୋଇଥିବା ଶୁଣିବାକୁ ମିଳୁଛି। ରିଲିଜ ହେବାର ସପ୍ତାହ ପୂର୍ବରୁ ଗଦର 2 1 କୋଟି 10 ଲକ୍ଷ ଟଙ୍କା ରୋଜଗାର କରିସାରିଛି ଏବଂ ଗଦର 2କୁ US certificate ମିଳିଛି, ଅର୍ଥାତ୍ ଏହି ଫିଲ୍ମ ସବୁ ବର୍ଗର ଯୁବପିଢ଼ି ଦେଖିପାରିବେ। ସେହିଭଳି ଅକ୍ଷୟଙ୍କ ଫିଲ୍ମ OMG 2ର କଥା କହିବାକୁ ଗଲେ ଫିଲ୍ମଟି ଏ ସାର୍ଟିଫିକେଟ୍ ମିଳିଛି। ଏହାର ଅର୍ଥ 18 ବର୍ଷରୁ କମ୍ ବୟସର ପିଲାମାନଙ୍କୁ ଏହି ଫିଲ୍ମ ହଲରେ ଦେଖିବାକୁ ବାରଣ କରାଯାଇଛି, ଯାହା ଅକ୍ଷୟଙ୍କ ଫିଲ୍ମ ପାଇଁ ବଡ଼ କ୍ଷତି ହୋଇପାରେ ବୋଲି ଅନୁମାନ କରାଯାଉଛି। ଅକ୍ଷୟଙ୍କ ନାମରେ ଆଉ ଏକ ଫ୍ଲପ୍ ଫିଲ୍ମର ଟ୍ୟାଗ୍ ଲାଗିବାକୁ ଯାଉଛି। ତେବେ ଏହି ଟକ୍କରରେ କିଏ ବାଜି ମାରିବ, ତାହା ସମୟ ହିଁ କହିବ। Bureau report, Odisha Bhaskar.